ଦେବଗଡ଼ର ଶିକ୍ଷକ ତାଲିମର ଜିଲ୍ଲା ନୋଡାଲ ଏଜେନ୍ସି ଭାବେ ମାନ୍ୟତା ପ୍ରାପ୍ତ ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡାଏଟ୍ ତରଫରୁ ଏକ ଅଭିନବ ପ୍ରୟୋଗଶାଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱରଙ୍କର ପତ୍ରାଙ୍କ 6390 ତାରିଖ 17/11/2021 ଅନୁସାରେ ସାରା ରାଜ୍ୟର 30ଟି ଜିଲ୍ଲାରେ ଏହାକୁ ସୁସଂଗଠିତ କରିବା ଏବଂ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଦେବଗଡ଼ ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡାଏଟ୍ ତରଫରୁ ପ୍ରୟୋଗଶାଳା ଭାବରେ ତିଳେଇବଣି ବ୍ଲକର ଧରଣୀଧର ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲକୁ ଚୟନ କରାଯାଇଛି। ଏହି ଅବସରରେ ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଶରତଚନ୍ଦ୍ର ସେଠ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାକୁ ବିନିଯୋଗ କରି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଏକ ପ୍ରୟୋଗ କରିଥିଲେ। ଏଥିରେ ଡାଏଟର ଦ୍ୱିତୀୟ ବର୍ଷର ଗୁରୁ ଛାତ୍ର ରତ୍ନାକର ସାହୁ ଅଂଶଗ୍ରହଣ କରିଥିଲେ। ଆୟୋଜିତ ଅନ୍ୟତମ କାର୍ଯ୍ୟକ୍ରମର ଅଭିଭାବକ ସମ୍ମିଳନୀରେ ଡକ୍ଟର ଶିବପ୍ରସାଦ ପଣ୍ଡା ମନିଟରିଂ ଅଫିସର ଭାବରେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ ଦେବୀ ସଭାକୁ ପରିଚାଳନା କରିଥିଲେ। ପ୍ରୟୋଗଶାଳା କାର୍ଯ୍ୟକ୍ରମକୁ ଅଧିକ ସକ୍ରିୟ କରିବା ଏବଂ ଶୈକ୍ଷିକ ଗବେଷଣାକୁ ସାଦରେ ଗ୍ରହଣ କରିବା ନିମନ୍ତେ ସିଆରସିସି ଚୂଡ଼ାମଣି ସାହୁ ନିଜ ବକ୍ତବ୍ୟରେ କହିଥିଲେ। କାର୍ଯ୍ୟକ୍ରମକୁ ସର୍ବଦା ସହାୟତା କରିବାକୁ ବରିଷ୍ଠ ଶିକ୍ଷୟିତ୍ରୀ ସବିତା ନନ୍ଦ, ସିପିକା ମିଶ୍ର, ନିରୁପମା ପ୍ରଧାନ, ମାନସୀରାଣୀ ଗଡ଼ନାୟକ, ରଶ୍ମିରେଖା ସାହୁ ପ୍ରତିଶ୍ରୁତି ଦେଇଥିଲେ। ଡାଏଟ୍ ଅଧ୍ୟକ୍ଷ ଶରତଚନ୍ଦ୍ର ସେଠ କହିଥିଲେ ଯେ ନିୟମିତ ଭାବରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ଲୁକ୍କାୟିତ ପ୍ରତିଭାକୁ ଅନ୍ୱେଷଣ କରିବା, ଶିକ୍ଷାଦାନରେ ତଥା ବିଦ୍ୟାଳୟ ପରିଚାଳନାରେ ଉପୁଜିଥିବା ଜଟିଳ ସମସ୍ୟାକୁ ଗବେଷଣା ଏବଂ ବିଭିନ୍ନ କୌଶଳ ଏବଂ ସାଧନା ପ୍ରୟୋଗ କରି ସମାଧାନ କରିବାରେ ଶିକ୍ଷକଙ୍କୁ ସହାୟତା ପ୍ରଦାନ କରାଯାଉଛି। ଜିଲ୍ଲାରେ ଶିକ୍ଷକଙ୍କୁ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାକୁ ବିନିଯୋଗ କରି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ତାଲିମ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ପ୍ରୟୋଗଶାଳାରେ ଏହା ଅଧିକ ଉପାଦେୟ ହେବାକୁ ଯାଉଛି। ପୁରାତନ ଛାତ୍ର କଲ୍ୟାଣ ସଂଘ ଡାଏଟ୍ ଦେବଗଡ଼ ତରଫରୁ ମଧ୍ୟ ଏହି ପ୍ରୟୋଗଶାଳାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ପରିଦର୍ଶନରେ ଆସିଥିବା ସଂଘ ସଂଯୋଜକ ଦିନେଶ ପାଢ଼ୀ ପ୍ରତିଶ୍ରୁତି ଦେଇଥିଲେ। ଦେବଗଡ଼ରୁ ଶିବାଶୀ ଚାଙ୍କର, ଓଡିଶା ମୋବାଇଲ ଟିଭି।